ଗତ 2 ତାରିଖ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ବଲାଙ୍ଗୀର ଜିଲ୍ଲାରେ ଥିବାବେଳେ ଏବେ ମଧ୍ୟ ପାରଦ ଉପରମୁହାଁ। ସମ୍ପୂର୍ଣ୍ଣ ଜୀବନ ଅସ୍ତବ୍ୟସ୍ତ। ଦିନ 11ଟା ହେଲା ପରେ ଟିଟଲାଗଡ଼ବାସୀ ମଣୁନାହାନ୍ତି ରାସ୍ତାଘାଟକୁ ବାହାରିବା ପାଇଁ। ଅତି ଜରୁରୀ କାମ ନହେଲେ କେହି ଘରୁ ବାହାରୁ ନାହାନ୍ତି।
ଯେନ୍ତାକିନା ଆମେ ଜାଣିଛୁ, ନର୍ମାଲି ଖରାଟା ଏପ୍ରିଲ ମେ ମାସେ ହେସି, ବଟ୍ ଇଟା ଫେବୃଆରୀ ଷ୍ଟାର୍ଟିଂ ବି ନାଇଁ ହେବାର୍ ତାଲି, ଜାନୁଆରୀ ଲାଷ୍ଟ, ଏବେ ଜଷ୍ଟ ଫେବୃଆରୀ ଷ୍ଟାର୍ଟ ହେଇଛେ। ବାକି ଫେର୍ ବି ବହୁତ ଖରା ଏବେନୁ ଆମେ ବହୁତ ଫେସ୍ କଲୁନ ଖରା। ଆଉ ଯେହେତୁ ଆମେ କଲେଜ ଆସୁଛୁ, ଆମେ ସମସ୍ତେ ତ ବାହାନାରେ ନେଇ ଆସୁ, କିଏ ଚାଲି ଚାଲି ଆସୁଛେ, କିଏ ସାଇକେଲରେ ଆସୁଛେ, ବେଲେ ଆମକେ ବହୁତ ଅସୁବିଧା ଫେସ୍ କରବାର୍ ଲାଗି ପଡ଼ୁଛେ। ଆଉ କଲେଜର ଟାଇମିଂ ବି ବହୁତ ଲେଟ୍ ଆଏ, ତ ଘର ଯାଉ ଯାଉ 3 ବାଜୁଛେ। ତ ସେ 3 ବଜେର ଖରା, ଦୁଇପହରର ଖରା, ସେଟା ଫିର୍ ଟିଟଲାଗଡ଼ର ଖରା ତ ଆପଣମାନେ ଜାଣିଥିବେ। ହଁ, ଖରାର ପ୍ରୋଟେକ୍ସନ୍ ଲାଗି ତ ଆମେ ନର୍ମାଲି ମାସ୍କ, ସ୍କାର୍ଫ ଏଇଟା ସବୁର ବ୍ୟବହାର କରୁଛୁଁ। ତାରପରେ ସାଙ୍ଗେ ଆମେ ORS ପାଣି, ତାରପରେ ORS ପାଣି ଆଉ ଗ୍ଲୁକୋନ୍ ଡି ପାଣି ସାଙ୍ଗେ ଧରିକିରି ଆସୁଛୁ, କାହିଁକି ଭଲ ନାଇଁ ଲାଗେ, ବହୁତ ଏନର୍ଜି ୱେଷ୍ଟ ହେସି। ଆଉ ଯିବାର ଆସବାର ଏକା, କଲେଜ ଆସବାରଟା ଆଉ ଯିବାରଟା ଏକା ବେଶୀ ପ୍ରୋବ୍ଲେମ୍ ହେସି। କଲେଜରେ ରହିଲା ତକ୍ ବି ଚଲବା, ବାକି ଯେନ୍ତା କ୍ଲାଇମେଟ୍ ଚେଞ୍ଜ ହଉଛେ ଆଉ ସେ ଉପରେ ଲାଇନ୍ କାଟି ଦେସନ୍, ତ ଲାଇନ୍ କାଟିଦେଲେ ବହୁତ ଅସୁବିଧା ହେସି। ଆଉ ଖରା ମାସେ ଲାଇଟ୍ ନାଇଁ ଥିବା, ବିନା ଫ୍ୟାନ୍ରେ ପଢ଼ବାରଟା ବେଲେ ବହୁତ ହାର୍ଡ଼ ହେ ପଢ଼ବାରଟା।
ବର୍ତ୍ତମାନ ସ୍ଥିତିରେ ଯେନ୍ ପ୍ରକାର ନଦୀ ନାଲା ଶୁଖିକିରି ପାଣିର ଯେନ୍ ଅସୁବିଧା ହେଉଛି, ସେଟାକେ ଦେଖିକିରି ସରକାର ଆଗତୁରା ପଦକ୍ଷେପ ନେଇକିରି କେନ୍ତାକରି ଜୁନ୍ ତକ୍ ଭଲ୍ କରି ଲୋକଙ୍କୁ ପାଣି ମିଳବା, ଆଉ ଲୋକେ ବିଶେଷ କରି ଇଲେକ୍ଟ୍ରିର ଯେନ୍ ପାୱାର କଟ୍ ହେଉଛି, ସେ ପାୱାର କଟ୍ ନେଇ ହେଇକିରି କେନ୍ତା କରି ଖରାରେ ଲୋକେ ପବନ ଟିକେ ପାଇବେ, ସେ ବ୍ୟବସ୍ଥା କରବାର କଥା। ତାହେଲେ ଯେ ଟିଟଲାଗଡ଼ର ଏଇ ଯେନ୍ 36 37 ଏବେ ଫେବୃଆରୀ ମାସରେ ହେଉଛି, ଫେବୃଆରୀ 2 ତାରିଖ ହେଲାନ 36 ଡିଗ୍ରୀ ହେଉଛି, ତ ଆଗକେ ଆର୍ କାଣା ହେବା ସେଟା ଆପଣମାନେ ବି ନିଶ୍ଚିତ ଭାବରେ ଅନୁଭବ କରୁଥିବେ।
ଏବେ ଏତିକି ତ ଆଗକୁ କେତେ? ପ୍ରଶାସନିକ ତରଫରୁ ମଧ୍ୟ କୌଣସି ତତ୍ପରତା ଏବେ ମଧ୍ୟ ଦେଖାଯାଇ ନାହିଁ। କୌଣସି ଜରୁରୀକାଳୀନ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଦେଖିବାକୁ ରହିଲା ପ୍ରଶାସନର ଚେତା କେବେ ପଶୁଛି, ଟିଟଲାଗଡ଼ବାସୀ ଏ ଖରାରୁ ତ୍ରାହି ପାଇଁ କ'ଣ ସେବା ପାଉଛନ୍ତି ପ୍ରଶାସନ ତରଫରୁ। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, MBC TV।